ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ବଡ଼ ଖୁଲାସା। ପହଲଗାମରେ ଗୁଳି ଚଳାଇଥିଲେ 3 ଜଣ ଆତଙ୍କବାଦୀ। ବେସରନ ଘାଟି ଏଣ୍ଟ୍ରି ଗେଟ୍ ଦେଇ ଆସିଥିଲେ 2 ଜଣ ଆତଙ୍କୀ, ଜଣେ ଆତଙ୍କୀ ଏକଜିଟ୍ ଗେଟ୍ ଦେଇ ଆସିଥିଲା। ଏବେ ସୁଦ୍ଧା 25 ଜଣଙ୍କୁ ପଚରାଉଚରା କରାସରିଲାଣି ତଦନ୍ତକାରୀ ଏଜେନ୍ସିଙ୍କ ଦ୍ୱାରା। ବଡ଼ ଖବର ବର୍ତ୍ତମାନ ସମୟରେ, ଗୁଳି ଚଳାଇଥିଲେ 3 ଜଣ ଆତଙ୍କବାଦୀ। ପହଲଗାମରେ ଗୁଳି ଚଳାଇଥିଲେ 3 ଆତଙ୍କବାଦୀ। ବେସରନ ଘାଟି ଏଣ୍ଟ୍ରି ଗେଟ୍ ଦେଇ 2 ଜଣ ଆତଙ୍କବାଦୀ ପ୍ରବେଶ କରିଥିଲେ ଏବଂ ଏକ୍ଜିଟ୍ ଗେଟ୍ ଦେଇ ଜଣେ ଆତଙ୍କବାଦୀ ପ୍ରବେଶ କରିଥିଲା। ଏବେ ସୁଦ୍ଧା ଏ ସଂକ୍ରାନ୍ତରେ 25 ଜଣଙ୍କୁ ପଚରାଉଚରା କରାସରିଲାଣି ଏବଂ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ସମୟରେ ହେଉଛି। ଏନ୍ଆଇଏ ତଦନ୍ତ କରୁଛି ପହଲଗାମ ଆକ୍ରମଣ ଘଟଣାରେ ଏବଂ କିଭଳି ଭାବରେ ପହଲଗାମ ଆକ୍ରମଣ ଘଟଣାର ବଦଲା ନିଆଯାଇପାରିବ, ସେଥିପାଇଁ ଭାରତ ସରକାର ପୁରାପୁରି ଭାବରେ ତୟାର କରୁଛନ୍ତି। ଆସନ୍ତାକାଲି ସିସିଏସ୍ ମିଟିଂ ମଧ୍ୟ ରହିଛି। ଯେହେତୁ ସ୍ଲିପର ସେଲ୍ ଆକ୍ଟିଭ ରହିଛନ୍ତି, ଆତ୍ମଘାତୀ ବିସ୍ଫୋରଣ ହୋଇପାରେ ବୋଲି ଗୋଇନ୍ଦା ସୂଚନା ରହିଛି। ଏନେଇ ସିସିଏସ୍ ବୈଠକ ମଧ୍ୟ ଆସନ୍ତାକାଲି 11ଟା ବେଳେ ହେବ ଏବଂ ପହଲଗାମ ଆକ୍ରମଣ ପରବର୍ତ୍ତୀ ଦିନ ସିସିଏସ୍ ବୈଠକ ହୋଇଥିଲା ଏବଂ ପାକିସ୍ତାନ ବିରୋଧରେ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଯେତେବେଳେ ଆସନ୍ତାକାଲି ସିସିଏସ୍ ବୈଠକ ହେଉଛି, ସାମରିକ ଭାବରେ ବଡ଼ ନିଷ୍ପତ୍ତି ହୋଇପାରେ କି, ଇଏ ଗୋଟିଏ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟର, ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ବଡ଼ ଖୁଲାସା ହୋଇଛି। ପହଲଗାମରେ ଗୁଳି ଚଳାଇଥିଲେ 3 ଜଣ ଆତଙ୍କବାଦୀ। ବେସରନ ଘାଟି ଏଣ୍ଟ୍ରି ଗେଟ୍ ଦେଇ 2 ଜଣ ପ୍ରବେଶ କରିଥିଲେ ଏବଂ ବେସରନ ଘାଟିର ଏକ୍ଜିଟ୍ ଗେଟ୍ ଦେଇ ଗୋଟିଏ ଆତଙ୍କବାଦୀ ପ୍ରବେଶ କରିଥିଲା ଏବଂ ଅନ୍ଧାଧୁନ ଗୁଳିମାଡ଼ ଫଳରେ, କେବଳ ହିନ୍ଦୁମାନଙ୍କୁ ଅନ୍ଧାଧୁନ ଗୁଳିମାଡ଼ ଫଳରେ 26 ଜଣଙ୍କର ପ୍ରାଣ ଯାଇଛି। ଏ ସଂକ୍ରାନ୍ତରେ ଏବେ ସୁଦ୍ଧା 25 ଜଣଙ୍କୁ ପଚରାଉଚରା କରାସରିଲାଣି ବର୍ତ୍ତମାନ ସମୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।